ଚଟଣି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗଣେଶ ଚତୁର୍ଥୀ ତ ସକାଳୁ ସକାଳୁ ଶାଶୁଘରୁ ପଳେଇ ଆସିଛି ପୂଜା କରିବା ପାଇଁ। ତ ଆମ ଠାକୁର ଗାଧଉଛନ୍ତି, ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ଆଜି ପୂଜା ହେଉଛି, ଆଜି ଦିନଟି କଟୁଛି।
ସେ ସବୁ ଦେଖୁଛି, ଶିଖୁଛି, ଆର ଥର କରିବ।
ଭୂତ।
ସବୁ ଦେଖୁଛି, ଏଟା କ'ଣ, ସେଟା କ'ଣ, ସେଟା କ'ଣ।
ଭୂତ।
ଘୃତ, ଘୃତ, ଘୃତ।
ସେଠି ତ ଗଣେଶ ଠାକୁର ଗାଧଉଛନ୍ତି, ଆଉ ଏଠି ଦେଖନ୍ତୁ ଆମ ଘର ଠାକୁର ପୂଜା ଅଲରେଡ଼ି ସରିଯାଇଛି। କେତେ ସୁନ୍ଦର ଠାକୁର ସଜା ହେଇଛନ୍ତି। ଏଠି ଆମର କୁନି ପଥରର ବି ଗଣେଶ ଅଛନ୍ତି। ତ 6:10 ହେଲା ବେଳକୁ ଆମର ସବୁ ଠାକୁରଙ୍କ ପୂଜା ସରିଗଲାଣି। ଏଠି ଠାକୁର ଗାଧଉଛନ୍ତି, ଗଣେଶ ଠାକୁର ଗାଧଉଛନ୍ତି।
ତୁମେ ଯା ପିନ୍ଧ।
ମୋ ପୁଅ ହେଲ୍ପ କରୁଛି ତା ବାବାକୁ।
ନା ନା, ତୁମେ ଯା।
ଦେଖନ୍ତୁ।
ତୁ ବ୍ୟସ୍ତ ହୋନା, ସେତେ ବାଟ ଯାଉ ବେଶ। ରତନ ଟାଟା।
What is this?
ହଜାର ହଜାର କୋଟି ଟଙ୍କାର ଗାଡି।
ତୁମେ ଚା ପିଉନଥିଲ? ପିଉନି ବା, ଆଉ ଏଇଟା ମୋର ବା ଜିନିଷଟା ନାହିଁ।
କଣ ହେଲା?
ଇସ୍, ଆଉ ଠାକୁର ଘରେ ସଜା ହେଇଛି, ସଜା ହେଇସାରିଲାଣି। ନାନୀ ମାଲ, ତୋ ମୁହଁକୁ ଲାଜ ନାହିଁ। କାଳିଆ ବୁଆ ନଣ୍ଡା, ମୋ ଭଉଣୀକୁ ବାହା ହବୁ ତୁ, ମୋ ଭଉଣୀକୁ ବାହା ହବୁ। ଇସ୍ ଇସ୍, କି ଷ୍ଟାଇଲ, ଆହା।
କୋଉଠି କଣ? ଆମ ଠାକୁର କତିରେ। ଆଉ ଅରୁଆ ଡାଲମା ଡେଲି ହବ, ଆସିକି ଖାଇବ।
କୋଉଠି? ଗଣେଶ ହନୁମାନ ପାଖରେ?
ଗଣେଶ ପାଖରେ।
ଗଣେଶ।
ଅରୁଆ ଡାଲମା କରିବେ ଏଇଖିନା। ରାତିରେ ଫେରେ ପୁରୀ କରିବେ।
ଗଣେଶ କୋଉ
ଧନ ଏଇ ଗଣେଶ ଏଠି ଖାଏ।
ହୁଁ।
ଏକ, ଦୁଇ, ତିନି। ଭାଇ ଦେଲ, ମୁଁ ଏ ଦିଟା ପେନ୍ସିଲ ନଉଛି।
ଶଙ୍ଖ ଦିଅ। ଡାକୁନାନି କହିବି। ହଁ, ଏ ନନାକୁ ଦେ, ନନାକୁ ଦେ, ନନା। ନେ ନେ, ଏ ନଉନୁ। ମତେ କହିବ ଫୁଙ୍କିଲା ବେଳେ।
ଘିଅ ରହିବ।
ସେ ସକାଳୁ ଉଠି କୁକୁର କାମ କରୁଛି।
ଧନଟା ମାନେ କଣ, ମାନେ ମୋ ଆଗ ଚିଲ୍ଲାଣି ଧନ ଉପରେ ମୁଁ କଣ କରିବି କଣ ଏଥିରେ?
ସିଏ ମୋ ଉପରେ ଭରସା ରଖି ବସିଛି।
ବରକୋଳି ଡାଳ।
ସିଏ
ଗଦରି।
ଆଉ ବେଲପତ୍ର ନନା ପଠେଇଥିଲା।
ଆଚ୍ଛା।
ଯାଉଛି, ଆଣୁଛି।
ହେଇଲୋ, ଯାଉଛି।
ବେଲପତ୍ର ମୋ ପାଖରେ ଅଛି। ତୁ ଆଣେ ଏଇଠି। ସେ ସେତିକି ଯାଉ, ଏତେ କଣ ହବ କି ଜାଣ ବଦରି।
ବଦରି ନେଇଯା ଦିଟା।
ଏଇ ଦିଟା ମତେ ଦେଇଦେ।
ଦେ ତ, ଇଏ କର। ନେଇକି କୁଆଡ଼େ ଯିବି?
ହଁ, ରଖିଦିଅ।
ବାରିକ।
ଫ୍ରିଜରେ ଦିଟା ରଖ। ଏଇ ଦେମି ସବୁ।
ଧନ।
ଆଜ୍ଞା।
ଆ ବ।
ଏଇ ଭାଉଜ।
ସ୍ଥାପୟତେ आप इष्टा मंत्रस्य सिन्दूर पुरुषाप देवता आप इष्टामरुवस्तामर्यहात्ममग्रः चक्षुषे जो शिवतमरसदस्य उजातनं श्रीमातमङ्गलमङ्गल्य वरेण्यं वरदं शुभं नारायण नमस्व कर्माणिकारे अभिवृत्त्यर्थ सिद्ध्यर्थं पूजितव्य सुरासुरे सर्वविघ्न विनाशाय गणाधिपतये नमः।
ଆରମ୍ଭ। ଓಂ ସମାୟ ସ୍ୱାହା ଇଦଂ ସମାୟ ଉତ୍ତରାହାର ତଦାହଂ ନମୋ। ତାକୁ ଭର୍ତ୍ତି କରିବା ପାଇଁ ଜାଗା ରଖିବୁ ନା ଆଉ ଖାଲି ଦେବି? ଥାଉ ଥାଉ। ତଦାହଂ ଭୂ ସ୍ୱାହା ଇଦଂ ଭୂ। ଓಂ ଭୁବ ସ୍ୱାହା ଇଦଂ ଭୁବ। ଓಂ ସ୍ୱ ସ୍ୱାହା ଇଦଂ ସ୍ୱାହା। ଓಂ ଭୂର୍ଭୁବ ସ୍ୱାହା ଇଦଂ ଭୂର୍ଭୁବ ସ୍ୱାହା। ଓಂ ଗं ଗଣପତये ସ୍ୱାହା ଇଦଂ ଗଣପତये। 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 ଓಂ ଗଂ ଓಂ ଗଂ ଗଣପତये। ଓಂ ଗଂ ଗଣପତये ସ୍ୱାହା ଇଦଂ ଗଣପତये। ଓಂ ଗଂ ଗଣପତये ସ୍ୱାହା ଇଦଂ ଗଣପତये।
ଖାଲି ଗପ କରୁଥିଲ, ଘିଅଟା ଟିକେ ତରଳି।
ଓಂ ନମଃ ଶିବାୟ ଗଙ୍ଗେଶ୍ୱରାୟ ସ୍ୱାହା ଇଦଂ ଗଙ୍ଗେଶ୍ୱରାୟ। ଓಂ ନମଃ ଶିବାୟ ବିଲ୍ଲେଶ୍ୱରାୟ ସ୍ୱାହା ଇଦଂ ବିଲ୍ଲେଶ୍ୱରାୟ। ସର୍ବେ ଦେବେଭ୍ୟ ଅଗ୍ନୟ ସୃଷ୍ଟିକୃତये ସ୍ୱାହା ଇଦଂ ଅଗ୍ନୟ ସୃଷ୍ଟିକୃତये। ଏତଦାହଂ ନିହାର ନିହାରଷ୍ଟମେ ସ୍ୱାହା ଇଦଂ ନିହାର ନିହାରଷ୍ଟମେ ତୁମେ ସନ୍ତୁଷ୍ଟା ବରଦୋ ଭବ। ସର୍ବଲକ୍ଷଣଂ ସମାସନଂ ସନ୍ତଂ ମେଷାରୁସୁରଦମं ଜଳାଗମଗ୍ରମସୁରାଂ ଧ୍ୟାୟତାଂ ବୈଷ୍ଣବେ ନମୋ ନମଃ ପୁଷ୍ପଂ ସମର୍ପୟାମି। ଆଉ ଗୋଟେ ଜାଗା
ଆଉ କ'ଣ ହବ?
ଆଉ ଗୋଟେ ଜାଗା କଳସ ଭୋଗ ଦିଆହବ।
ଏ ବଡ଼ ନଡ଼ିଆ ତାର।
ସର୍ବସିଦ୍ଧି।
ବାବୁ, ଯା ଯା ଯା, ହାତେ ଧୋଇକି ଯା।
ତାର ନାହିଁ ଲୋ। ଆଉ ନଡ଼ିଆ।
ହଁ, ଆସ୍ତେ ଜୋର ଜାର ନାହିଁ।
ଏଇ।
ତ ସାଇଡ।
ଏକ ପାର ଯେମିତି।
ମାମା।
ବଡ଼ ନଡ଼ିଆ ବାଛିକି ନେଇ
ଆନନ୍ଦ ସର୍ବସିଦ୍ଧି ପ୍ରତ୍ୟୟ। ହଁ, ପିଟୁ ଯିବନି କଣ?
ଆହୁରି ସରିଗଲାଣି।
ସବୁ ପିଟି ସାରିଲେଣି।
ଶେଷ, ନଡ଼ିଆ ବାଡ଼ା ଶେଷ, ନଡ଼ିଆ ବାଡ଼ା କାର୍ଯ୍ୟ।
ଆଉ ଗୋଟେ ତା ଭିତରେ ବସିଛି।
କପଡ଼ା ହାତ ବୁଝ।
ଶଙ୍ଖ ଆଣୁଛନ୍ତି ନାନୀ। ଏ ଯା, ପୁଷ୍ପାଞ୍ଜଳି ନବୁ ଯା। ମୁଁ ନେଇ ସାରିଲି।
ସଦମା ବିଦ୍ୟାନ୍ଧକାରଂ ତୁପରହରପୁରଂ ସ୍ଥିର୍ୟ ଧ୍ରୁବାର୍ୟ ବିଦ୍ୟଦେବ ଶ୍ରୀ ପାର୍ବତୀବାଦ ବିଧିବିତତୟସାଂ ସ୍ୱର୍ଗବର୍ଗାଗ୍ରପୂଜ୍ୟଂ ବିଘ୍ନଧ୍ୱାନ୍ତ ନିବାରଣ ବିଘ୍ନାତಂ ବ୍ୟାଳୁ ବିଘ୍ନ ବ୍ୟାଳକୁଳାଭିମାନ ବିଘ୍ନେ ପଞ୍ଚାନନ।
ନେ, ଏଇ ଦେ ବାବାକୁ ଦେ।
ଗଣପତये ଏତଦାହଂ ଚରଣାର୍ପଣମସ୍ତୁ। ଓಂ ଏତଦାହଂ ନମଃ ସରସ୍ୱତେ ସନ୍ତୁଷ୍ଟା ବରଦୋ ଭବ। ଧୁନା ଏତଦଂ ସୋପଦଂ ସୈକନ କର୍ମ ବ୍ରାହ୍ମଣ ହିରଣ୍ୟମନ ସଦକ୍ଷିଣାं ସମର୍ପୟାମି। କଶ୍ୟପସତ୍ରାସं ଜମଦଗ୍ନିଦ୍ରାସं ଜଦ୍ଦବାନଦ୍ରାସं ତନ୍ନସ୍ତତ୍ରାସं ଜଦ୍ଦବାନଦ୍ରାସं ତନ୍ନସ୍ତତ୍ରାସं ଜଦ୍ଦବୁତ୍ରାସं।
ସରିଗଲା ଆଉ ପୂଜା ପୁରା ସମାପ୍ତ। ଦିଅ ସବୁ ସନ ମୁଣ୍ଡିଆ ମାର।
ପାଦୁକା ପଇସା।
ହଁ।
ପଇସା ଆଣି କାଢ।
ବାବୁ, ଡାଡିକୁ ମାଗେ ପଇସା।
ସେ ଟାଉନ ବାଲା କୁଆଡ଼େ ଗଲା? ସିଏ ହଉଛି ଟାଉନ ଆଉ।
କିଏ ଟାଉନ? ନା ନା, ସବୁ ବାମଦେବ।
ସବୁ।
ଏଇଠି ମୋ ମାମା କଣ କରୁଛି? କଣ କରୁଛ? ହୁଁ? ସୁନାଲି ପିଠା କରୁଛନ୍ତି। ମୋ ମାମା ଡାଲି ଭାତ, ଡାଲି ଚଟଣି ହବ। ଏଠି ମୋ ନାନୀ, ଭାଇ, ବଡ଼ ସବୁ ଖାଉଛନ୍ତି। ଏଇଠି ବସି ମୋବାଇଲ ଦେଖୁଛନ୍ତି। ଧନ।
ନନାକୁ ଫୋନ ଲଗେଇଲୁ।
କା କରିସ୍? ଏଇଟା କଣଟା? ଚଟଣି। ଅତି ସୁନ୍ଦର ଦୃଶ୍ୟ, ଅତି ସୁନ୍ଦର ଦୃଶ୍ୟ। ଏ ଉଠୁନ। ଇଲୋ ଲୋ, ଖାଇଗଲେ ଲୋ, ଖାଇଗଲେ ଲୋ।
ମାନେ କଣ ଖାଦ୍ୟ?
କ୍ୟା କରିସ୍? ତୁମେ ଠିଆ ହେଇସ୍।
ବାହାରିକି ପଳେଇ ଆସିଲୁ ବର୍ଷାରେ ପୁରା। ଦେଖନ୍ତୁ କେମିତି ଓଦା ହେଇଯାଇଛି ପୁରା ଗୋଟା ଲୁଗାପଟା ଲୁଗା। ଜଷ୍ଟ ବାହାରିଛୁ ବର୍ଷା ତ, ସେ ବର୍ଷାରେ ମାଡ଼ିକି ପଳେଇ ଆସିଲୁ। ଏଠି ପୂଜା ସରିଗଲା। ଏଠି ମା ବସିଛନ୍ତି, ସେ ଔଷଧ ପତ୍ର ଖାଇବେ। ପୁଅ କ'ଣ କାଢୁଛି? କ'ଣ କାଢୁଛୁ? ମା ବସିଛନ୍ତି ଉଠିକି। ଖବଡ଼ି ଖବଡ଼ି କରୁଛୁ। ଯାଇ ଲୁଗାଟା ପାଲଟି ଦିଏ, ଆଉ ଗୋଟେ ଲୁଗା ପିନ୍ଧିଦିଏ ନା, ଓଦା ହେଇଗଲାଣି। ଚାଲ, କାମ ସାରିଦିଏ ଟିକେ। ସାଙ୍ଗମାନେ, ଆସିକି ସବୁ କାମ ସାରିଦେଇ ସାରିଲିଣି। ମାଆଙ୍କୁ ହରବାଲ ଆଉ ପୁଅକୁ ଚୂଡ଼ାମୁଣ୍ଡି, ଝିଅ ତାର ସ୍କୁଲ ପଳେଇଲା ରେଡ଼ି ହେଇକି। ତ ସବୁ କାମ ସାରି ସାରିଲିଣି। ଆମ ଏଠି ଠାକୁର ପୂଜା ହେଇନି। ଏଠି ମା ପୁଅ ଦୁଇ ଜଣ ଯାକ ଗଲେଣି ବିଛଣା ଶୋଇବା ପାଇଁ। ଆଉ ମୁଁ ତା ଭିତରେ ଘରେ ଚକୁଳି ପିଠା ଆଉ ଚଟଣି ଦେଇଥିଲେ, ତାଙ୍କୁ ଦେଇଦେଲି, ସେ ତାଙ୍କୁ ଖାଇଦେଲେ। ସମସ୍ତଙ୍କ କାମ ସରିଲା, ବାକି ମୁଁ ହିଁ କିଛି ଖାଇନି। ଯେହେତୁ ମୁଁ ଠାକୁର ପୂଜା କରିନି ଏଠି, ସେଥିପାଇଁ ଖାଇନି। ମୋର ଅଲରେଡ଼ି ଭାତ ଏଇଖିଣା ଗାଳିବି। ଅରୁଆ ଭାତ ହେଇଗଲାଣି, ଗାଳିଦେବି ପୂଜା ସରିଲା ପରେ। ତାପରେ ବାକି ଆଜି କ'ଣ ତରକାରୀ ହେବ? କାଲି ଆଣିଥିଲି ଫୁଲକୋବି ଆଉ ପନିର ଟିକେ ଆଣିଥିଲି। ସବୁଦିନ ଡାଲି, ଡାଲମା, ଫୁଟା ତରକାରୀ ସବୁ ଖାଇ ଖାଇ ବହୁତ ବିରକ୍ତି ଲାଗିଲାଣି। ତ ଆଜି ସାଧାରେ ଫୁଲକୋବି ପନିର ତରକାରୀ ବନେଇବି ବୋଲି ଭାବିଛି। ତ ଚାଲନ୍ତୁ ଯିବା ଦେଖିବା। ଆଉ ଘରୁ ମୁଁ ସବୁ ଜିନିଷ ଛାଡ଼ି ଦେଇକି ଆସିଛି। ମାନେ ଏତେ ଜୋର ବର୍ଷା ବି ଉଠେଇଲା, ତା ସାଙ୍ଗକୁ ଝିଅର ମାନେ ଟାଇମ୍ ହେଇଗଲାଣି ସ୍କୁଲ ଯିବାର, ତ ସିଏ ପୁରା ବ୍ୟସ୍ତ ହେଲା। ମୁଁ ଏତେ ତରତରରେ ଆସିଛି ଯେ କେତେ ସାରା ଫୁଲ, ଅପରାଜିତା ଆଉ ଟଗର ଫୁଲ ତୋଳିଥିଲି ଆଉ ବରକୋଳି ପତ୍ର ଓଉ ଟିକେ ଆଣିଥାନ୍ତି, ସବୁ କିଛି ଘରେ ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ଆଉ କ'ଣ କରିବା, ଆଉ ଯାଇକି ବି ଆଣି ହେବନି। ତ ଯାହା ଯେମିତି ହଉ ଆଡ଼ଜଷ୍ଟ କରି ପୂଜା ପାଠ କରିବାକୁ ପଡ଼ିବ। ଏଠି ମିଳିବ, କିନ୍ତୁ ମୋତେ ପୁଣି ତୋଳିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଭାତ ଟିକେ ଗାଳି ଦିଏ, ଗାଳି ଦେଇକି ଟିକେ ଠାକୁରଙ୍କୁ ପୂଜା କରିଦିଏ, ତାପରେ ମୁଁ ଟିକେ କ'ଣ ଖାଇବି। ଚାଲନ୍ତୁ ଯିବା। ବର୍ଷା ପୁରା ଏଠି ମାଡ଼ି ଆସିଲାଣି।
କ'ଣ କରୁଛ?
ସେଠୁ ପୂଜା ସରିଲା ପରେ ଏଠି ଆସିକି ପୂଜା ପାଠ ସବୁ।
ସେଠି ପୂଜା ସରିଲା ଗୋଟେ ଡ୍ରେସରେ, ଏଠି ଆଉ ଗୋଟେ ଡ୍ରେସ୍।
ହଁ, ବର୍ଷାରେ ପୁରା ଆଇଲି, ଓଦା ହେଇଯାଇଥିଲି। ତ ସମସ୍ତଙ୍କ କାମ ସରିଗଲା ପରେ ପୁଅ ଶୋଇପଡ଼ିଲା, ମା ପୁଅ ଶୋଇପଡ଼ିଲେ, ଆଉ ମୁଁ ଏହା ପୂଜା ପାଠ କରୁଛି। ଆମ ଠାକୁରଙ୍କୁ ଦେଖନ୍ତୁ ସାଙ୍ଗମାନେ।
ଇ ଫୁଲ କୋଉଠୁ ଆଣିଲା?
ଆମ ଏଠି ଯେ ତୋଳିଥିଲି ଯାହା, ଆଉ ସେ ଫୁଲ ଆଣିଥିଲି ଆଉ ସୁନ୍ଦର କରିଥାନ୍ତି। ଆମ ଠାକୁରଙ୍କୁ ଦେଖନ୍ତୁ କେମିତି ପୂଜା ହେଇଛନ୍ତି, ବହୁତ ସୁନ୍ଦର। ଆଉ ଠାକୁରଙ୍କ ପାଇଁ ଭୋଗ
ବଢ଼ିଆ ଦେଖାଯାଉଛନ୍ତି ଠାକୁର। ଠାକୁର ମୁହଁ ଦେଖ।
ଭୋଗ ସବୁ ରେଡ଼ି ହେଇଛି, ଦେଖନ୍ତୁ କେତେ ପ୍ରକାର ମୋଦକ ଲଡ଼ୁ ଆଉ ଏଇଟା ମୋଦକ ଲଡ଼ୁ, ଆଉ ଏଇଟା ହେଉଛି ଖଜୁରୀ ବୁନ୍ଦି ଲଡ଼ୁ, ରାଶି ଲଡ଼ୁ ଧଳା, ରାଶି ଲଡ଼ୁ କଳା।
ମୋଦକ ଲଡ଼ୁ କୋଉଟା?
ଆଉ ଠାକୁରଙ୍କ ପାଇଁ ପଞ୍ଚାମୃତ ପୁରା ସବୁ ରେଡ଼ି ହେଇଗଲାଣି।
ହରି ବୋଲ।
ଠାକୁରଙ୍କୁ ଭୋଗ ହବ। ରହ।
ଆଜି ସ୍କୁଲରେ ମୁଁ ଶଙ୍ଖ ଫୁଙ୍କିଛି।
ଆଉ ଟିକେ ଗୋଲମରିଚ ଅଦା ଟିକେ ପକେଇବା। ଟିକେ ସମୟ ପରେ ଟିକେ ଖାଇ ବସିଲି ଗଣ୍ଡେ, ଭୋକରେ ମୋ ଦେହ କ'ଣ ହେଇଗଲାଣି। ଘରୁ ଆଣିଥିଲି ଚକୁଳି ପିଠା, ଚଟଣି। ସିଏ ତାର ଭାତ ଘୁଗୁନି ଖାଉଛି। ହଁ, ଆମର ନୁହଁ, ଦେଇଥିଲେ ଆମ ଘରକୁ ଘୁଗୁନି ଆଉ ପଞ୍ଚାମୃତ, ସେ ତାର ଖାଉଛି। ଆମର ତରକାରୀ ଏପର୍ଯ୍ୟନ୍ତ ହେଇନି, ତରକାରୀ ହେବ। ଟିକେ ଗଣ୍ଡେ ଖାଇଦିଏ ପିଠା।
ତୁମେ ଚଟଣି ଲଗେଇ ଖାଇଦିଅ। ଘୁଗୁନି ବି ଖା, ସାଧା ତ।
ଆଜି ସବୁ ସାଧା। ମୋ ପୁଅ ଶୋଇଛି, ମୁଁ ଯାଇ ଖାଇଦିଏ, ତାପରେ 5 ମିନିଟ୍ ବସେ, ଟିକେ ରେଷ୍ଟ ନିଏ, ତାପରେ ଯାଇ ତରକାରୀ କରିବି। ହଁ।
ସ୍କୁଲରେ କ'ଣ ଖାଇଲୁ?
ସ୍କୁଲରେ ପୁରୀ ଡାଲମା।
ପୁରୀ ଡାଲମା।
ପୁରୀ ଡାଲମା ଆଉ
ପଞ୍ଚାମୃତ। ସ୍କୁଲରେ ଖାଇ ଆଇଲୁ?
ଲଡୁ ଖାଇଛି।
ଲଡୁ।
କି ଲଡୁ? ଏ ଲଡୁ ନୁହେଁ।
ଆଉ?
ଯୋଉ ଚୁଇ ଚୁଇ ଲଡୁ, କଳା କଳା।
ଖାଇସାରେ ଟିକେ।
ବସିକି କାବ୍ୟାର ମୋର ଫୁଲ।
ସାଙ୍ଗମାନେ, ଖାଇସାରିକି ଟିକେ ମୋବାଇଲ ଟିକେ ଖାଇଥିଲି, ଭିଡ଼ିଓ କିଛି ଅପଲୋଡ଼ କରିବାର ଥିଲା କଲି।
ତ କରିସାରିଲା ପରେ ପଳେଇ ଆସିଲି ରୋଷେଇ କରିବା ପାଇଁ। ଦେଖନ୍ତୁ ଆଜିର ରୋଷେଇ ପନିର, ଏଠି କୋବି ସିଝେଇକି ରଖିଦେଇଛି। ଆଉ ଆଜ୍ଞା ମୋ ପୁଅ ଦେଖନ୍ତୁ, ଏଠି ଫୁଲକୋବି ବହୁତ ଦିନ ହେଲାଣି ମାନେ ତରକାରୀ ଆମର ହେଇନି। ଆଉ ଆମ ସବୁ ଛୁଆଙ୍କୁ ବହୁତ ପସନ୍ଦ କାଜୁ ବଟା ଦେଇକି ବନେଇବା। ମୋ ଧନ, ସମସ୍ତଙ୍କୁ କହିଦିଅ ହାପି ଚତୁର୍ଥୀ, ହାପି ଗଣେଶ ଚତୁର୍ଦ୍ଦଶୀ।
ହାପି ଗଣେଶ
ଚତୁର୍ଦଶୀ, ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ। ଆଖି ତ
ଆଖି କଲେ ଦେଖ ମା ବସ।
ମା ବଚନ୍ତି ନା।